ବର୍ତ୍ତମାନ ଆମେ ପୁରୀକି ଆସିସାରିଛୁ, ଆଉ କିଛି ସମୟ ପରେ ଆମେ ପୁରୀ ବଡ଼ ମାନେ ଜଗନ୍ନାଥ ମନ୍ଦିର ଭିତରେ ପହଞ୍ଚିଯିବୁ। ଆଉ ଆମ ଚାରିପାଖ ଲୋକ ଅଛି। ଓକେ। ଚାଲନ୍ତୁ, ଆମ ଭିଡ଼ିଓ ପାଇଁ ଆମେ ଯିବା, ଆଉ କିଛି ଅସୁବିଧା ନାହିଁ।
3 କିଲୋମିଟର ସମୁଦ୍ର କୂଳ। ପୁଣି ମୋବାଇଲ ଇଏ କରୁଛୁ।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ପୁରୀ ସମୁଦ୍ର କୂଳକୁ। ତ ଏଭଳିଆ କିଛି ଆମ ପୁରୀ ସମୁଦ୍ର କୂଳର ଲୁକ୍ ଅଛି। ଆଉ ତ ଆମେ ବର୍ତ୍ତମାନ ଟିକେ ଦୂରରେ ଅଛୁ। ହଁ, ନା। ତ ଏଭଳିଆ କିଛି ଆମର ଲୁକ୍ ଅଛି। ତ ଚାଲନ୍ତୁ, ସମୁଦ୍ର ପାଖକୁ ଯିବା ଆଉ ଦେଖିବା ମାହୋଲଟି କିପରି ଅଛି। ତ ପାଗଟି ଆଜି ବି କାଉଁଳିଆ କାଉଁଳିଆମୟ ଅଛି, ବର୍ଷା ବର୍ଷା ପାଗ। ଯାହା ବର୍ଷା ନ ହେବାଟା ଭଲ। ଆଉ ଚାରିପାଖର ଲୋକ କିଛି ଏଇଭଳିଆ। ତ ଆମେ ଧୀରେ ଧୀରେ କରି ଆମର ସମୁଦ୍ର ପାଖକୁ ଚାଲିଛୁ। ଆଉ ଟିକେ ଭାଇ ଲୋ ଭାଇ, ଭଙ୍ଗା ଭଙ୍ଗି ହବ, ଲହଡ଼ି ଆଜି। ଆଉ ଆପଣ ବିଶ୍ୱାସ କରୁନଥିବେ, ମୋତେ ପ୍ରବଳ ଡର ଲାଗେ। ଆଁ ବସିବେନି, କେଉଁଠି କିଏ ଡେଇଁ ପଡ଼ିବ ଯଦି। ଓକେ, ତ ସମସ୍ତେ ଦେଖ ଦେଖ ଦେଖ, ଏଇଟା ପାଇଁ ମଜା ହେଲା। ତ ପୁରୀ ସମୁଦ୍ର କୂଳରେ ଏନ୍ଜୟ କରି କରି ଲୋକମାନେ ଗାଧଉଛନ୍ତି। ବଢ଼ିଆ କଥା, ବଢ଼ିଆ କଥା, ଯା ଅତି ସୁନ୍ଦର, ଅତି ସୁନ୍ଦର। ଓକେ, ତ ପୁଣି ଭେଟ ହେବା ଆମେ କିଛି ସମୟ ପରେ। ସେ ପର୍ଯ୍ୟନ୍ତ ସ୍କିପ୍ ଦ ଭିଡ଼ିଓ। ତ ବର୍ତ୍ତମାନ ଆମେ ପୁରୀ ସମୁଦ୍ର କୂଳକୁ ଆସିସାରିଛୁ। ଏବେ ପୁରୀ ସମୁଦ୍ର କୂଳରେ କିଛି ଲୋକ ଅଛି ଏଭଳିଆ, ଆଉ ସମସ୍ତେ ମଧ୍ୟ ପୁରୀ ସମୁଦ୍ରରେ ଗାଧା ପାଧା କରିଛନ୍ତି, ଆଉ ଲହଡ଼ି ମଧ୍ୟ ଭାଙ୍ଗୁଛନ୍ତି। ତ ଆପଣ ପୁରୀ ଆସିଛନ୍ତି ନାହିଁ, ନିଶ୍ଚୟ ମୋତେ କହିବେ। ଦେଖିବେ, ଧନ୍ୟବାଦ। ପୁଣି ଦେଖା କରୁଛି ନୂଆ ସର୍ଟ ବ୍ଲଗ୍। ତ ବର୍ତ୍ତମାନ ଆମେ ପୁରୀ ସମୁଦ୍ର ପୁରା ପାଖରେ ଅଛୁ, ଆଉ ସମସ୍ତେ ଗାଧା ପାଧା ମଧ୍ୟ କରୁଛନ୍ତି, ଆଉ ଲହଡ଼ି ମଧ୍ୟ ପୁରା ପଳେଇ ଯାଉଛି ପାଖକୁ। ତ ଏଭଳିଆ କିଛି ଆମର ଲୁକ୍ ଚାରି ପାଖରେ ଅଛି। ଆ ହା ହା, ଭାଇରେ, ଖୋଳି ନେଇ ଯାଉଛି ବାଲି। ଏଇ ରିଟର୍ଣ୍ଣଟା ଯିବନି, ଏଇଟା ଭାରି କଷ୍ଟକର ହେଲା। ତ ସମସ୍ତେ ମଧ୍ୟ ଗାଧିବାର, ସମୁଦ୍ରର ମଜା ନେଉଛନ୍ତି। ତ ଆପଣମାନେ ନେଇଛନ୍ତି ମୋତେ କୁହନ୍ତୁ। ଲୁକ୍ ଅଛି। ଆଉ ଇଏ ହେଉଛି ଆମର ଭାଇ। ତମେ ଗାଧେଇବନି? ଆମେ ମିଶିକି ଲହଡ଼ି ଭାଙ୍ଗିବା ବା, ଆମେ ମିଶିକି ଭାଙ୍ଗିବା ଲହଡ଼ି। ରୁହ ଟିକେ, କରିଦେ ଭିଡ଼ିଓଟା, ଯିବା ତ ଆନିଆ କାହିଁକି। ଭାଇ, ଭାଇ।
ବସି ପଡୁନୁ ସେଇଠି।
ଟୁନା।
ସେଇଠି ବସିବ। ହଁ, ଏଇ ହଁ, ଆଉ
ଟୁନା ଭାଇ, ଆସୁନ। ସେଇଠି ବସ କର।
ବୋକା ଚୋଦା। ଛିଡ଼ା କର ସାଙ୍ଗ ବଜାର କରି ବୋକା ଚୋଦା ଛୁଆ। ସେଇଭଳି କଲୁ ନା। ଶୋଇ ପକେଇ କରନ୍ତା ଶୋଇ ଭିଡ଼ିଓ।
ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର। ଭାଇ ଆସିଛି। ତ ବର୍ତ୍ତମାନ ଆଉ ଗୋଟେ ଆମେ ଜାଗା ରହିଛୁ, ଯାହାକି ନଖରା ଆଗକୁ। ବର୍ଷା ଟିପ ଟିପ ପକାଉଛି। ତ ଗାଡ଼ିରୁ ବାହାରି ମାରିଯିବା। ଭାଇ କେବଳ ଯାଇଛି ମୋ ନାଗି ସିଙ୍ଗଡ଼ା ଆଣିବାକୁ। ଏଇଭଳିଆ ଆମର ଲୁକ୍ ଅଛି।
ଡାକ୍ତର ନେଇକି ଶାନ୍ତିରେ ଘରେ ଯିବ, ଶୋଇଲ, 10 ମିନିଟ୍ ବସିବ, ଖାଇବ, ଶୋଇବ। 100 ଟଙ୍କା ବାକି ହେଲା କିଛି ମିଳିବ, ଖାଇ ପିଇକି ଘରେ ଯାଇ ଶୋଇବ, ପୁରା ଭଲ ଲାଗିବ।